ଗୋଟିଏ ଦେଶରେ ଗୋଟିଏ ଗରିବ ବ୍ରାହ୍ମଣ ବାସ କରୁଥିଲା। ବ୍ରାହ୍ମଣ ଲୋକଟି ଦିନେ ଦୁଇଟି ବାଛୁରୀ ଆଣିଲେ, ପାଳିଲା। ବ୍ରାହ୍ମଣ ରାତିଦିନ ବାଛୁରୀ ଦୁଇଟିର ଭଲ ଯତ୍ନ ନେଲା। ତାକୁ ଭଲ ଭଲ ଖାଇବାକୁ ଦେଇ ହୃଷ୍ଟପୁଷ୍ଟ କରି ବଢ଼ାଇଲା। ମାତ୍ର କିଛି ଦିନ ପରେ ଏକ ଚୋରର କୁଦୃଷ୍ଟି ଗୋରୁ ଦୁଇଟି ଉପରେ ପଡ଼ିଲା। ସେ ଚିନ୍ତା କଲା, ଏ ଗୋରୁ ଦୁଇଟି ଭଲ ହୃଷ୍ଟପୁଷ୍ଟ ହୋଇଛନ୍ତି, ଏଗୁଡ଼ିକୁ ବିକି ମୁଁ ଭଲ ପଇସା ପାଇପାରିବି। ଏକଥା ଭାବି ଦିନେ ରାତିରେ ସେ ଗୋରୁ ଦୁଇଟି ଚୋରି କରିବ ବୋଲି ନିଷ୍ପତ୍ତି କଲା। ଯେଉଁଦିନ ରାତିରେ ଚୋର ଚୋରି କରିବ ବୋଲି ସ୍ଥିର କଲା, ସେ ରାତିରେ ଏକ ରାକ୍ଷସ ରାସ୍ତାରେ ଚୋରର ଭେଟ ହେଲା। ଚୋର କହିଲା, ତୁମେ କିଏ? ରାକ୍ଷସ କହିଲା, ମୁଁ ଏକ ମଣିଷଖିଆ ରାକ୍ଷସ। ପ୍ରତି ମାସରେ ଗୋଟିଏ ମଣିଷ ନ ଖାଇଲେ ମୋ ପେଟ ପୂରେନି। ତେଣୁ ଆଜି ମୁଁ ନିକଟ ଗାଁକୁ ଯାଉଛି, ସେଠାରେ ଗୋଟିଏ ମଣିଷ ମାରି ଖାଇବି। ମାତ୍ର ତୁମେ କିଏ? ଚୋର କହିଲା, ମୁଁ ଗୋଟିଏ ଚୋର। ଆଜି ରାତିରେ ଗାଁରେ ରହୁଥିବା ବ୍ରାହ୍ମଣର ଗୋରୁ ଦୁଇଟି ଚୋରି କରିବି। ରାକ୍ଷସ କହିଲା, ଠିକ୍ ଅଛି। ତୋ ଭଳି ଚୋରର ମାଂସ ଖାଇଲେ ମୋର ହଜମ ହେବନି। ତୁ ଚୋରି କରିବୁ ଆଉ ମୁଁ ବ୍ରାହ୍ମଣକୁ ଏ ମାସର ମୋ ଭୋଜନ ରୂପେ ଗ୍ରହଣ କରିବି। ଏହାପରେ ଦୁହେଁ ଯାଇ ବ୍ରାହ୍ମଣ ଘରେ ପହଞ୍ଚିଲେ। ଚୋର କହିଲା, ଆମେ ଏବେ ତରତର ହେବାନି। ପ୍ରଥମେ ବ୍ରାହ୍ମଣ ଭଲ ରୂପେ ଶୋଇଯାଉ, ତାପରେ ପ୍ରଥମେ ମୁଁ ଚୋରି କରିବି ଓ ପରେ ତୁମେ ବ୍ରାହ୍ମଣକୁ ମାରି ଖାଇବ। ଏକଥା ଶୁଣି ରାକ୍ଷସ କହିଲା, ପ୍ରଥମେ ମୁଁ ବ୍ରାହ୍ମଣକୁ ଖାଇବି, ତାପରେ ତୁମେ ଚୋରି କରିବ। ଏକଥା ଶୁଣି ଚୋର କହିଲା, ତୁମେ କିଛି ବୁଝୁନାହଁ। ରାକ୍ଷସ କହିଲା, ତୁମେ ବି କିଛି ବୁଝୁନାହଁ। ମୁଁ ପ୍ରଥମେ, ମୁଁ ପ୍ରଥମେ ଶବ୍ଦରେ ଘର ପଡ଼ିଲା ଉଠିଲା। ବ୍ରାହ୍ମଣର ଏମାନଙ୍କ କଳି ଶୁଣି ନିଦ ଭାଙ୍ଗିଗଲା। କହିଲା, ତୁମେମାନେ କିଏ? ରାକ୍ଷସ କହିଲା, ଏ ଚୋର ତୁମ ଗୋରୁ ଚୋରି କରିବାକୁ ଆସିଛି। ଆଉ ଚୋର କହିଲା, ଏ ରାକ୍ଷସ ତୁମକୁ ଖାଇବାକୁ ଆସିଛି। ଏକଥା ଶୁଣି ବ୍ରାହ୍ମଣ କିଛି ଚିନ୍ତା କଲା। ସେ ଉଠି ପଡ଼ି କିଛି ମନ୍ତ୍ରପାଠ କଲା। ମନ୍ତ୍ରପାଠ ଶୁଣି ରାକ୍ଷସ ସେଠାରୁ ଲୁଚି ପଳାଇଗଲା। ବ୍ରାହ୍ମଣ ତାପରେ ଗୋଟିଏ ବଡ଼ ବାଡ଼ି ଆଣି ଚୋରକୁ ପିଟିବାକୁ ଲାଗିଲା। ଚୋର ପୁଳାଏ ମାଡ଼ ଖାଇ ଦୌଡ଼ିବାକୁ ଲାଗିଲା। ବ୍ରାହ୍ମଣ ଏଭଳି ଭାବରେ ଦୁଇ ଶତ୍ରୁଙ୍କଠାରୁ ନିଜକୁ ରକ୍ଷା କଲା। ତେଣୁ କୁହାଯାଇଛି, ଦୁଇ ଶତ୍ରୁ ଯେବେ କରନ୍ତି କଳି, ଜାଣ ତେବେ ଆଉ ନ ପଡ଼େ ବଳି।